କଙ୍ଗାରୁ ଟିମ୍କୁ ବଡ଼ ଝଟକା, ଦିନିକିଆକୁ ବାଏ ବାଏ କଲେ ସ୍ମିଥ୍। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ପରାଜୟ ପରେ ଅଷ୍ଟ୍ରେଲିଆକୁ ବଡ଼ ଝଟକା। ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି କଙ୍ଗାରୁ ଦଳର captain Steven Smith. Champions Trophy ସେମିଫାଇନାଲରେ ଟିମ୍ ଇଣ୍ଡିଆଠାରୁ 4 ୱିକେଟ୍ରେ ପରାଜିତ ହେବା ପରେ ହ୍ୱାଇଟ୍ ବଲ୍ କ୍ରିକେଟକୁ ଅଲବିଦା କହିଛନ୍ତି 35 ବର୍ଷୀୟ ସ୍ମିଥ୍। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ବ୍ୟାଟିଂର ମେରୁଦଣ୍ଡ ଥିଲେ ଷ୍ଟିଭ୍ ସ୍ମିଥ୍। ଦିନିକିଆ କ୍ରିକେଟରେ ମୋଟ 170ଟି ମ୍ୟାଚ୍ ଖେଳି 43.28 ଆଭରେଜରେ 5800 ରନ୍ କରିଛନ୍ତି ସେ, ଯେଉଁଥିରେ 12ଟି ଶତକ ଏବଂ 35ଟି ଅର୍ଦ୍ଧଶତକ ସାମିଲ ଅଛି। 2015, 2023 ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ ଦଳର ସଦସ୍ୟ ଥିଲେ Steve Smith. World Test Championship ଫାଇନାଲରେ ମଧ୍ୟ ଶତକୀୟ ଇନିଂସ ଖେଳି ଭାରତ ହାତରୁ ଟ୍ରଫିକୁ ଛଡ଼ାଇ ନେଇଥିଲେ କଙ୍ଗାରୁ ଦଳର ଏହି ଷ୍ଟାର ବ୍ୟାଟର। ଦିନିକିଆ କ୍ରିକେଟରେ ମ୍ୟାଚ୍ର ମୋଡ଼ ବଦଳାଇବାର କ୍ଷମତା ରହିଥିଲା ସ୍ମିଥଙ୍କ ପାଖରେ। ଜଣେ ଭଲ ଫିଲ୍ଡର ମଧ୍ୟ। ଅବସରକୁ ନେଇ ପ୍ରତିକ୍ରିୟା ବି ରଖିଛନ୍ତି ସ୍ମିଥ୍। ଭାବବିହ୍ୱଳ ହୋଇ କହିଛନ୍ତି, ଏବେ ଅବସର ନେବାର ସମୟ ଆସିଯାଇଛି। କ୍ରିକେଟରେ ଏହି ଯାତ୍ରା ଖୁବ୍ ଭଲ ଥିଲା। ପ୍ରତ୍ୟେକ ମୁହୂର୍ତ୍ତର ମୁଁ ମଜା ନେଇଛି। ଅନେକ ଅଭୁଲା ସ୍ମୃତି ରହିଛି। ଦୁଇ ଦୁଇ ଥର ବିଶ୍ୱକପ୍ ଜିତିବା ମୋ ପାଇଁ ବଡ଼ ଉପଲବ୍ଧି। ଠିକ୍ ସମୟରେ ମୁଁ ଠିକ୍ ନିଷ୍ପତ୍ତି ନେଇଛି। ଦିନିକିଆର ଅବସର ଘୋଷଣା କରିଥିଲେ ବି ଟେଷ୍ଟ ଏବଂ ଟି20ରେ ନିଜ ଖେଳ ଜାରି ରଖିବେ ବୋଲି ଷ୍ଟିଭେନ୍ ସ୍ମିଥ୍ କହିଛନ୍ତି। Bureau report, Kanak News.